ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପଠାରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଭା ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ବିଧାୟକ ଶ୍ରୀ ମୁଦୁଲି ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଯେଉଁ ଦଳ ଆଜି ରାଜ୍ୟର ଶାସନ ଭାର ଗ୍ରହଣ କରିଛି, ସେଥିପାଇଁ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ସମସ୍ତଙ୍କୁ ବଧେଇ ଜଣାଇଥିଲେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆୟୋଜିତ। ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହାକୁ ନେଇ ସାରା ରାଜ୍ୟରେ ବିଜେଡି ପକ୍ଷରୁ ତୃଣମୂଳ ସ୍ତରରେ ପାଳନ କରାଯାଉଛି। ସମ୍ବଲପୁର ବିଜେଡି ଜିଲ୍ଲା ଶାଖା ପକ୍ଷରୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅବସରରେ ରେମେଡ ଛକସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଇଥିଲା। ଏହାସହ ସଦର ହସ୍ପିଟାଲଠାରେ ରୋଗୀଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ବିଜେଡି ସଂଗଠନକୁ ସମ୍ବଲପୁର ଜିଲ୍ଲାରେ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯିବା ସହ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ସମସ୍ତ ଦଳୀୟ କର୍ମୀ ଗୋଷ୍ଠୀ କନ୍ଦଳ ଭୁଲି ଦଳ ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଦଳୀୟ ନେତାମାନେ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ ଏବଂ ବୁର୍ଲା, ହୀରାକୁଦ ସମେତ ସାରା ସହରର ବହୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ।
ଆଜି ହେଉଛି ଆମର ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। 22 ବର୍ଷ ତଳେ ଆଜି ଦିନରେ ଏ ପାର୍ଟି ତିଆରି ହେଇଥିଲା। 22 ବର୍ଷ, ଦୀର୍ଘ 22 ବର୍ଷ ଆମେ ଅତିକ୍ରମ କରିସାରିଲୁଣୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଲେନ। ଓଡ଼ିଶାର ଏଇ ଭିତରେ କେତେ ଆମେ ଡେଭଲପ୍ ହେଇଛେ, ଆଗାମୀ ଦିନରେ କାଣା କରାହେବା, ଓଡ଼ିଶାକୁ କେମିତି ଆଗେଇ ନେବାର ଅଛି, ସେ ବିଷୟରେ ଆମର ଆଜି ଆଲୋଚନା ହେବ। ଆଉ ଆଜି ଆମେ ଆମର ପ୍ରିୟ ନେତା ବିଜୁ ବାବୁଙ୍କୁ ଆମର ଶ୍ରଦ୍ଧା ସୁମନ ଜଣାଲୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ।
ନିଶ୍ଚିତ ଭାବେ ଏକଜୁଟ ରହ, ସମାଜ ଯାଇକି କାମ କର, ସରକାରଙ୍କର ଯୋଜନାକୁ ପ୍ରଚାର କର, ପାର୍ଟିକୁ ସଂଗଠିତ କର, କେନ୍ତା ଲୋକେ ସରକାରଙ୍କର ଯୋଜନାର ଉପକୃତ ହେବେ ସେ ଦିଗରେ କାର୍ଯ୍ୟ କର। ଏଇଟା ହିଁ ହେଉଛି ଆମର ନେତା ନବୀନ ବାବୁଙ୍କର ବାଣୀ, ସେ ଦିଗରେ ଆମେ କାମ କରୁ।
ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ବୁଢ଼ୀବିଲି ଉଚ୍ଚ ପ୍ରାଥମିକ ସରକାରୀ ହାଇସ୍କୁଲର ରଜତ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ଏହି ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବର ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ଉପସ୍ଥିତ ଥିଲେ। ପୁରାତନ ଛାତ୍ର ସଂସଦର ସମ୍ପାଦକ ମଞ୍ଚ ପରିଚାଳନା କରିଥିଲେ। ପୁରାତନ ଛାତ୍ର ସଂସଦ ପାଣ୍ଠିରୁ 2ଟି ଡିଜିଟାଲ ବ୍ଲାକବୋର୍ଡ ଶିକ୍ଷକଙ୍କୁ ପ୍ରଦାନ କରାଯିବା ସହ ସ୍କୁଲର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବରେ ଢେଙ୍କାନାଳର alternative rhythm theatre cultural group ତରଫରୁ ସଞ୍ଜ ସଳିତା ନାଟକ ପରିବେଷଣ କରାଯାଇଥିଲା ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମୁର୍କି ମୁର୍କି ହସି କରି ନେଉଛି ମନ, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିছে ଦେଖରେ କଳା ବାମନ, ଆହା ନନ୍ଦୀ ଘୋଷେ ଚକା।
କୋଶଲ କରାଟେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ଅନୁଯାୟୀ ସାର୍ଟିଫିକେଟ୍ ଏବଂ ବେଲ୍ଟ ପ୍ରଦାନ। ଥୁଆମୂଳ ରାମପୁର କୋଶଲ କରାଟେ ସ୍କୁଲର ମୁଖ୍ୟ ପ୍ରଶିକ୍ଷକ ହିତେଶ କୁମାର ନାୟକଙ୍କ ପ୍ରଶିକ୍ଷଣରେ ସ୍କୁଲର ଦକ୍ଷତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଦକ୍ଷତା ଅନୁଯାୟୀ ବିଭିନ୍ନ ରଙ୍ଗର ବେଲ୍ଟ ପ୍ରଦାନ କରାଯାଇଥିଲା। କୋଶଲ କରାଟେ ସ୍କୁଲ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ସରପଞ୍ଚ ଶ୍ରୀ ଅମୀର ସିଂ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କୋଶଲ କରାଟେ ସ୍କୁଲ ଓଡ଼ିଶାର ସଭାପତି ଶ୍ରୀ ଇନ୍ଦ୍ର କୁମାର ସାହୁ, ଉପାଦେଷ୍ଟା ଶ୍ରୀ ଅନନ୍ତ କୁମାର ସିଂ, ଓଡ଼ିଶା ଗୋଜରିଓ କରାଟେ ଏକାଡେମୀର ପରୀକ୍ଷକ ଶ୍ରୀ ଅଶୋକ କୁମାର ନାଗ, ରାଜ୍ୟ ସଂଯୋଜକ ଶ୍ରୀ ସୁଶାନ୍ତ ବାଗ, ସାମ୍ବାଦିକ ଶ୍ରୀ ପ୍ରଦୀପ ପଣ୍ଡା, ସାମ୍ବାଦିକ ଶ୍ରୀ କୈଳାସ ଚନ୍ଦ୍ର ଛତ୍ରିଆ ଏବଂ ସମିତି ସଭ୍ୟ ଶ୍ରୀ ମନୋରଞ୍ଜନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 30 ଜଣ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଗଣେଶ୍ୱର ନାୟକ ମୁଖ୍ୟ ସହଯୋଗୀ ଭାବେ ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ।
ମୁଁ ସୁଶାନ୍ତ ବାଗ, ଅଲ୍ ଓଡ଼ିଶା ଗୋଜୁରିଓ କାରାଟେ do ଆସୋସିଏସନର ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ ଅଛି ଏବଂ ଆଜି ଆମେ ଏଠିକୁ ଆସିଛୁ ଏବଂ ଏହି ଅନୁକୂଳରେ ଏକ ଯେଉଁ ବାତାବରଣ ସୃଷ୍ଟି କରିଛୁ, ଏହାର ଉଦ୍ଦେଶ୍ୟ ହେଉଛି ଏକ ସୁସ୍ଥ ଏବଂ ସବଳ ସମାଜର ଗଠନ ପାଇଁ। ଆଜି ଲୋକଙ୍କର ଯେଉଁ ମାନସିକତା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ମାନସିକତା ଯେଉଁ ଦୁର୍ବଳ ବଢ଼ୁଛି, ତା ମଧ୍ୟରେ ସମାଜରେ ଯେଉଁ କୁରୀତି ଚଳୁଛି ଏବଂ ବିଶେଷ କରି ନାରୀ ସମାଜ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଖାସ କରି ଆମେ ତାହାକୁ ଟାର୍ଗେଟ୍ କରିକି ଏବଂ ଗର୍ଲସମାନଙ୍କର ସେଲ୍ଫ ଡିଫେନ୍ସ ପ୍ରତି କିପରି ଭାବରେ ସୁଚାରୁ ରୂପେ ଆଗକୁ ବଢ଼ି ଚାଲିବ ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ତଥା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ କୌଶଳ ଶିଖାଯାଉଛି, ତା ପାଇଁ କିଛି ବ୍ୟବସ୍ଥା କଲେ ଆମେ ତାଙ୍କ ଉପରେ ଚିରଉପକୃତ ହେବୁ। ତା ସହିତ ଆମେ ଆମର କୋଶଲ କାରାଟେ ସ୍କୁଲ ଯେଉଁ ଅଛି, ତାଙ୍କୁ ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ଅନୁଦାନ ପ୍ରାପ୍ତ ହେବ ଏବଂ ସେ ଯଦି ଚାହିଁବେ ଆକ୍ଚୁଆଲିରେ ଗର୍ଲସମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ତାହେଲେ କିଛି ଫଣ୍ଡ ଏଲୋକେସନ୍ କରି ଏହାକୁ ଏକ ଦାୟିତ୍ୱଶୀଳ ଭାବରେ ନିଜକୁ ପରିବହନ କଲେ ଆମେ ଖୁସି ହେବୁ। ତା ସହିତ ଅଞ୍ଚଳର ଗୌରବ ଗର୍ବ ବଢ଼ିବ ଏବଂ ତା ସହିତ ଗର୍ଲସମାନଙ୍କର ପ୍ରୋଟେକ୍ଟ ବି ହୋଇପାରିବ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନିରପେକ୍ଷତା ସାମ୍ବାଦିକ ବନାମ ସାମାଜିକ, ଅର୍ଥନୈତିକ ଓ ସୁରକ୍ଷା ଆଲୋଚନା ଚକ୍ର। ଖୋର୍ଦ୍ଧା ସୂଚନା ଲୋକସମ୍ପର୍କ ବିଭାଗର କାର୍ଯ୍ୟାଳୟଠାରେ ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରଭାତ ମିଶ୍ରଙ୍କ ନେତୃତ୍ୱରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଜିତୁ ମିତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ, ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ବରଦା ପ୍ରସନ୍ନ ଦାସ, ଅତିରିକ୍ତ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ସମାଜସେବୀ ସଞ୍ଜୟ ପଟ୍ଟନାୟକ ଆଦି ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅତିଥିମାନେ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା କରି ସରକାରଙ୍କ ନିକଟରେ ସାମ୍ବାଦିକଙ୍କ ସମସ୍ୟା ବିଷୟରେ ଉପସ୍ଥାପନ କରି ଯଥାସମ୍ଭବ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁରରେ ବାଜପେୟୀ ଜୟନ୍ତୀ ଓ ଅଟଳ ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ। ସମ୍ବଲପୁରଠାରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀକୁ ଅଭିନବ ଢଙ୍ଗରେ ପାଳନ କରିଛି ପଶ୍ଚିମ ଓଡ଼ିଶା ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି। କମିଟି ପକ୍ଷରୁ ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ବାଜପେୟୀଜୀଙ୍କ ଜୟନ୍ତୀ ଅବସରରେ ବାଜପେୟୀଜୀଙ୍କ ରଚିତ ବିଭିନ୍ନ କବିତାକୁ ପାଠ କରାଯିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଅଟଳ କବିତା ପାଠ ସମାରୋହ। ଏହି କବିତା ପାଠରେ ଜିଲ୍ଲାର ଶତାଧିକ କବି କବୟିତ୍ରୀ ଯୋଗଦେଇ କବିତା ପାଠ କରି ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ସାହିତ୍ୟ ସାଧନା ପାଇଁ ପ୍ରହ୍ଲାଦ ଦାସ, କବିତା ଲେଖନୀ ପାଇଁ ଈଶ୍ୱରୀ ପ୍ରସାଦ ନନ୍ଦ, ନାଟକ ପାଇଁ ସଞ୍ଜୀବ ପାଢ଼ୀ, ନୃତ୍ୟ କ୍ଷେତ୍ରରେ ଅବଦାନ ପାଇଁ ଅର୍ପିତା ରାଉତଙ୍କୁ ଅଟଳ ସମ୍ମାନ 2019 ପ୍ରଦାନ କରାଯାଇଥିଲା। ଜୟନ୍ତୀ ସମାରୋହରେ ସାଂସଦ ସୁରେଶ ପୂଜାରୀ ଓ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିଭିନ୍ନ ଗୁଣାବଳୀ ଉପରେ ଆଲୋକପାତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜୟନ୍ତୀ ସଭାରେ ସମାଜସେବୀ ବେଣୁଧର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ଆୟୋଜକ କମିଟିର ସମ୍ପାଦକ ସୌରଭ ରଞ୍ଜନ ମହାପାତ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆମେ କାଲି ଏକ ଭିନ୍ନ ଢଙ୍ଗରେ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ଦେଲୁ କବିତା ମାଧ୍ୟମରେ। ବାଜପେୟୀ ଥିଲେ କବିତା ପ୍ରିୟ, ତାଙ୍କର ପେସା ଥିଲା ରାଜନୀତି ଏବଂ ନିଶା ଥିଲା କବିତା। ସେଥିର୍ଲାଗି ଆମେ ଏକ ଭିନ୍ନ ପାଖାପାଖି 100 ଜଣ କବି ଆସିକରି ବାଜପେୟୀଙ୍କର ଉପରେ କବିତା ପାଠ କରିଥିଲେ। ଏହି ଅବସରରେ ସମ୍ବଲପୁରର ବହୁତ ବୁଦ୍ଧିଜୀବୀ, ଡାକ୍ତର, ଛାତ୍ରନେତା, ପ୍ରଫେସର, ବିଭିନ୍ନ ବର୍ଗର ଲୋକ ଆସିକରି କବିତା ପାଠରେ ଉପସ୍ଥିତ ଥିଲେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।